Welcome to Odia Kitchen. ଚାଲନ୍ତୁ, ଆଜି ଆମେ ବନେଇବା ଘରେ କିପରି ନଡ଼ିଆରେ ପୁରା ପିଓର ନଡ଼ିଆ ତେଲ ବନାଉଛନ୍ତି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ। ଦେଖନ୍ତୁ, ନଡ଼ିଆକୁ ଭଲ ଭାବେ କୋରି ନେବେ ଏହିପରି ଭାବେ। ସେଥିରେ ଅଳ୍ପ ଉଷୁମ ପାଣି ଦେଇ ତାକୁ ଭଲସେ ଚକଟିବେ। 2ରୁ 3 ମଗ ଦେଇ ତାକୁ ଭଲସେ ଚକଟି ନେବେ। ସେଥିରୁ ନଡ଼ିଆର ରସ ଗୁଡ଼ିକ ବାହାରିଗଲା ପରେ ହାତରେ ଏହିପରି ଭାବେ ଭଲ ଭାବେ ଚିପୁଡ଼ି ବାହାର କରିଦେବେ ତା ଛେଦର ଅଂଶ ଗୁଡ଼ିକ, ଆଉ ଭଲ ଭାବେ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଙ୍କି ନେବେ। ଦେଖନ୍ତୁ, ମୁଁ ଏଠି କଢ଼େଇରେ ସେଗୁଡ଼ିକ ଛାଙ୍କି ଚୁଲିରେ ବସାଇ ଦେଇଛି। ଆକୁ ବହୁତ ସମୟ ପର୍ଯ୍ୟନ୍ତ ତା'ର ପାଣି ମରିବା ପର୍ଯ୍ୟନ୍ତ ବସାଇବାକୁ ପଡ଼ିବ। ଦେଖନ୍ତୁ, ନଡ଼ିଆର ରସ ଗୁଡ଼ିକ ଭଲ ଭାବେ ମରିଗଲା ପରେ ସେଥିରେ ତେଲ ଗୁଡ଼ିକ ବାହାରି ଆସିଛି। ତେଲରୁ ପାଣି ଅଂଶ ପୁରା ମରିବା ପର୍ଯ୍ୟନ୍ତ ତାକୁ କଢ଼େଇରେ ଫୁଟେଇବା, ଯେପରି ତେଲଟିକୁ ଆମେ ଭଲ ଭାବେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, କୋରୁଅ ଗୁଡ଼ିକୁ ମୁଁ ଗୋଟେ ସାଇଡ଼୍ କରି ନେଇଛି। ଏବେ ତେଲ ଗୁଡ଼ିକ ଭଲସେ ମରିଗଲାଣି। ତାକୁ ଗୋଟେ ଅଲଗା ଜାଗାରେ ତେଲ ଗୁଡ଼ିକୁ ବାହାର କରିନେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.